ମାଉସୀ, କାକୁଡ଼ି କେତେ ଅଛି? 80। ଆଉ ବିଲାତି? ବିଲାତି 140। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ। ସକାଳୁ ସକାଳୁ ବର୍ତ୍ତମାନ ଡ୍ୟୁଟିକି ବାହାରିଛି, ପାର୍ଟ ଟାଇମ୍ ଡ୍ୟୁଟି। ଆପଣମାନେ ତ ଜାଣିଥିବେ, ଓଲା, ଉବେର, ରାପିଡ଼ୋ ମୋର ପାର୍ଟ ଟାଇମ୍ କରେ। ତ ବର୍ତ୍ତମାନ ଜଣେ ଭାଇନା ଯିବେ ଲକ୍ଷ୍ମୀ ରେସିଡେନ୍ସିରୁ, ସେ ବୁକ୍ କରିଛନ୍ତି। ତ ସେ ଆସିସାରିଲେଣି, ତ ଆମେ ବାହାରିଲୁ। ବର୍ତ୍ତମାନ ମୋ ସହିତ ଦୁଇ ଜଣ କୁନି କୁନି ଛୁଆ ଅଛନ୍ତି। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି ଛୁଆଟି। ଏବଂ ଏଠି ଜଣେ ଅଛନ୍ତି। ବର୍ତ୍ତମାନ ରାଇଡ଼୍ କରୁ କରୁ ବର୍ତ୍ତମାନ ଗୋଟେ ଫୁଡ଼୍ ଅର୍ଡ଼ର ପଳେଇ ଆସିଲା। ତ ଫୁଡ଼୍ ଅର୍ଡ଼ର ଆସିବା ଯେହେତୁ ବର୍ତ୍ତମାନ ଟିକେ ତକଲିଫ ହେଉଛି, କ'ଣ ପାଇଁ ନା ମୁଁ ବ୍ୟାଗ୍ ଆଣିନାହିଁ। ଛାଡ଼ନ୍ତୁ, ଯାହା ବି ହଉ ପାର୍ସଲ୍ ତ ନେଇ ଆସିଛି। ଚାଲନ୍ତୁ ଯିବା ଆଉ ଡେଲିଭରି କରିବା। ବର୍ତ୍ତମାନ କାମ କରୁ କରୁ ପରିବା କିଣିବାକୁ ଇଚ୍ଛା ହେଲା, କ'ଣ ପାଇଁ ନା କିଛି ରୁମ୍ରେ ପରିବା ନାହିଁ। ତେବେ ଆସନ୍ତୁ, କ'ଣ କ'ଣ ସବୁ ପରିବା ରେଟ୍ ଅଛି ପଚାରି ବୁଝିବା। ବିକୁଛନ୍ତି। ମାଉସୀ, କାକୁଡ଼ି କେତେ ଅଛି? 80। ଆଉ ବିଲାତି? ବିଲାତି 140। ଆଉ ଯେଉଁ ବିମ୍ସ? ବିମ୍ସ 200। ଆଉ ଇଏ କ୍ୟାପ୍ସିକମ୍? ଆଉ ମାଉସୀ, ଇଏ କ'ଣ ବାଇଗଣ? ବାଇଗଣ 80। ଗାଜର? ଗାଜର 60। ଇଏ ଝୁଡ଼ଙ୍ଗ? କିଲୋ 120। ଆଉ କଲରା 120। ମାନେ 100 ପାଖାପାଖି ସବୁ। 100 ଉପରେ, ଆଉ ତଳକୁ ନାହିଁ। କ'ଣ ଆଉ କିଣିକି ଖାଇ ହେବନି? ଏତେ ରେଟ୍। ଆଉ ଏ କାକୁଡ଼ି ନେଇଥାନ୍ତି କେତେ, 50 ଟଙ୍କା ଲେଖା ହେବନି ନା? ହେବନି ନା? କେଉଁଠୁ ହେବ ଯେ? ଓହୋ, 70 ଟଙ୍କା ମାଉସୀ କହୁଛନ୍ତି କିଣା। ମୁଁ ତାଙ୍କୁ ଯଦି କହିବି 50 ଟଙ୍କା ବିକ୍ରି କରିବେ, ସେ ମୋତେ ମାରିବେ। ଇଏ ବାଇଗଣ ଏଇଠି ଭଲ ଅଛି। ବାଇଗଣ କେତେ କହିଲେ? ଛାଡ଼, ବହୁତ ରେଟ୍। ଯାହା ଆଜି ଇନକମ୍ କଲି, ବର୍ତ୍ତମାନ ଆମର କ୍ୟାଷ୍ଟ୍ରଲର ଗୋଟେ ପକେଇଦେମି ଗାଡ଼ିରେ ମୋବିଲ। ମୋବିଲ ପଡ଼ିନାହିଁ ବହୁତ ଦିନ ହେଲାଣି, ତ ନୂଆ କ୍ୟାଷ୍ଟ୍ରଲର ଗୋଟେ ମୋବିଲ ନେଇ ନେଇଛି 900 ବାଲା। ତେବେ ତାର ପ୍ରାଇସ୍ ହେଉଛି 420 ଅଛି ପ୍ରାଇସ୍ MRP, କିନ୍ତୁ ସେ ନେବେ ବୋଧେ 400 କହୁଛନ୍ତି। ତେବେ ଛାଡ଼ନ୍ତୁ, ଗାଡ଼ି ବର୍ତ୍ତମାନ କାଦ ହେଇଛି, ପ୍ରବଳ ବର୍ଷା ହେଉଥିଲା, ମୁଁ ଆଉ ଧୋଇ ନାହିଁ। ତେବେ ଚାଲନ୍ତୁ, ଗାଡ଼ିର ମୋବିଲଟା ଆଗ ଚେଞ୍ଜ କରିଦେବା। ବହୁତ ଦିନ ହେଲା ଗାଡ଼ିର ମୋବିଲ ଚେଞ୍ଜ ହେଇନଥିଲା, ଦେଖିବା କେଉଁ ଭଳିଆ କ'ଣ ବାହାରୁଛି। ନା, ଏତେ ବି ଖରାପ ହେଇନି, ଏତେ ବି ଖରାପ ହେଇନାହିଁ, ଚଳିବ। ଯାହା ବି ହଉ, ଆମର 2500ର ମୁଁ ଥରେ ଚେଞ୍ଜ କରିଦେଉଛି। ବନ୍ଧୁ, ପରିବା ରେଟ୍ ତ ଦେଖିଲେ। ତେବେ ଦେଖନ୍ତୁ ମୁଁ କ'ଣ ନେଇଛି ଗୋଟେ ଓଳି ପାଇଁ, ମାନେ ଗୋଟେ ଓଳି ମାନେ ଏ ଖାଲି ଦ୍ୱିପ୍ରହରେ ଖିଚୁଡ଼ି କରିବା, ତ ସେଥିପାଇଁ ଗାଜର, ବିମ୍ସ ଆଉ ଝୁଡ଼ଙ୍ଗ ନେଇଛି। ମୁଁ ପଳେଇ ଆସିଛି। ଯାହା ବି ପରିବା ହେଲା 20-30 ଟଙ୍କାର, ବିଶ୍ୱାସ କରିବେନି, 40 ଟଙ୍କାର। 40 ଟଙ୍କାର ଆପଣଙ୍କୁ ମୁଁ ଦେଖାଉଛି କ'ଣ କ'ଣ ମୁଁ ସବୁ ଆଣିଛି। ଏ ଗୋଟେ ଖିଚୁଡ଼ି କରିକି ନେଇକି ପଳେଇଯିବା ରୁମ୍କୁ, ଅଫିସକି। ଆଉ ସେଥିପାଇଁ ଆପଣଙ୍କୁ ତ ଦେଖାଉଥିଲି, ଦେଖାଉଛି ଟିକେ ଖିଚୁଡ଼ି ପାଇଁ ନେଇ ଆସିଛି। ବିମ୍ସ ଆଣିଛି, ଝୁଡ଼ଙ୍ଗ ଆଣିଛି, ଗାଜର ଆଣିଛି, ଆଉ ଗୋଟେ ଦହି ଟିକେ ରାଇତା କରିକି ନେଇଯିବା। ଆଉ ଏତିକି ପଇଲା କେତେ? 40 ଟଙ୍କା ପଇଲା। ଏବେ ଛାଡ଼ନ୍ତୁ, ଯାହା ତ ହେଲା ହେଲା। ବର୍ତ୍ତମାନ ଆସିବା କେତେ ଟଙ୍କା ଆଜି ଇନକମ୍ ହେଲା। ଇନକମ୍ ହେଲା ଆପଣଙ୍କର 390 ଟଙ୍କା ଦେଲି, ହେଉଛି ଯେଉଁ ପକେଇଲି ମୋବିଲଟା, 20 ଟଙ୍କା ଦେଲି ତାକୁ ଯିଏ ପକେଇଲା, 410। ପରିବା ଆଣିଲି 40, 450। 450 ପରେ ଗୋଟେ ରାପିଡ଼ୋରେ ଗୋଟେ ଖାଇବା ନେଇକି ଯାଇଥିଲି, ସେ ଦେଇଥିଲା 60, 510। 510 ଖାଇଥିନି 5 ଟଙ୍କା। ଆଉ ଏଠି ପଙ୍କଚର ନା ଏ ପ୍ରେସର ଦେଇଥିଲା 5 10, 520। ଏତିକି, ଆଉ ନୁହେଁ। ଆଜିର ଇନକମ୍ 520। 520ରୁ ତେଲ ଯାଇଥିବ, ତେଲ କ'ଣ ସବୁ ତ ମୋବିଲ ଫୋବିଲ ପକେଇଦେନି, ଟୋଟାଲ୍ ଆଉ ଟଙ୍କାଟେ ମୋ ପାଖରେ ନାହିଁ। ପୁରା ରୁମ୍କୁ ଆଇଛି ମାଗଣା। ଛାଡ଼ନ୍ତୁ, ଗୋଟେ ଦିନ ମୋବିଲ ପକେଇଦେଲେ ସେ ପୁଣି ଚାଲିଯିବ ମାସେ ହେଇକିନା, 2-2.5 ହଜାର କିଲୋମିଟର ଯିବ। ଆଉ ଯାଉଛି ବ୍ରସ୍ କରିମି, ଯାଉଛି ଗାଧେଇକି ଆସିକି ରୋଷେଇ କରେ, ରାନ୍ଧି ରୁନ୍ଧିକି ପୁଣି ନେଇକି ଯିବାକୁ ପଡ଼ିବ ଅଫିସ୍। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।